ଜୁହାର, ଜୟ ମା ସମଲେଇ। ତ କମେଣ୍ଟ କରିଥିଲେ ଚେକିଂ କେନ୍ତା କେନ୍ତା କାଣା ହେସି ବୋଲିକି, ଚେକିଂର ଭିଡ଼ିଓ ବନାବାର୍ ଲାଗି କହିଥିଲେ। ତ ଇ ଭିଡ଼ିଓରେ ଜାନ୍ମା ଚେକିଂରେ କେତେ ଟଙ୍କା କମଉଛନ୍ ଆଉ ଚେକିଂ କେନ୍ତା କରି କରୁଛନ୍, ଚେକିଂ ଡିବିଂ ପିସ୍ କେନ୍ତା କରି କାଣା ହଉଛେ। ତ ଚାଲ ଆଗକେ ଭିଡ଼ିଓ ଦେଖିଲେ ସବୁ ଦେଖ୍ମା ଆଉ ସବୁ ଜାନ୍ମା। ମାନେ ଦେଖିବା ତ ଡିମର କାମ ନି କର, ଡିମରରେ ଡିବିଂ ନି କର, ମେସିନ୍ରେ ଡିବିଂ କରସନ୍। ଏଟା ହଉଛେ ଚେକିଂ ଡିବିଂ ହଉଛେ ଆଉ ଏମାନେ ପିସ୍ ରେଟ୍ରେ କାମ କରୁଛନ୍। आप कितना दिन से काम कर रहे हो भैया? 2 साल से पीस रेट में काम कर रहे हैं ना? हफ्ता में कितना सैलरी आ जा रहा है? 4000 5000 हो जा रहा है। ତ ତମେ ଦେଖିପାରୁଥିବ, ଚେକିଂରେ ବି ଗୋଟେ ପିଲା ପିସ୍ ରେଟ୍ରେ କରିକି 4000 5000 ଟଙ୍କା କମଉଛେ। ଆଉ ଚେକିଂ ମାନେ ଯେନ୍ ମାନେ କରବାର୍ ଲାଗି ବି ଚାହୁଁଛ, ଆସିପାର। ଏଇଟା ଡିବିଂ ମେସିନ୍ରେ ଡିବିଂ କରୁଛେ, ଡିମର ଧରିକି କରବାର୍ ନି। ଇଆଡ଼େ ଡିବିଂ ହଉଛେ ଆଉ ସିଆଡ଼େ ଚେକିଂ ହଉଛେ। ऐसे होता है ना, यहाँ डिबिंग होके वहाँ चेकिंग कर रहा है ना। ତ ଲାଇନ୍ରେ ଆଉଟପୁଟ୍ ହେଲା ପରେ ଏମାନେ ଡିବିଂ କରୁଛନ୍ ମସିନ୍ରେ, ତାରପରେ ନ ଚେକିଂ ହଉଛେ। ତ ଦେଖିପାରୁଥିବ, ସେନ ଡିବିଂ ହେଇସାରିଲା ପରେ ଇନ ଚେକିଂ ଚାଲିଛେ। ଚେକିଂ ଯେନ୍ଟାକି ମାନେ ପିସ୍ ଆଡ଼ସ୍ ପାଡ଼ସ୍ ଅଏଲ୍ ଆଡ଼ସ୍ ଯେନ୍ଟା ଥିବା, ସେଟା ଚେକିଂ କରିବେ। ଚେକିଂ ହେଇସାରିଲା ପରେ ଓକେ ଷ୍ଟିକର ମାରିକିରି ସେନ ଫାଇନାଲ୍ ମାନେ ଚେକ୍ ହେବା, ଠିକ୍ ହେଲା। ଇଟା ଚେକିଂ ହେଇସାରିଲା ପରେ ଇଆଡ଼େ ଇକ୍ୱାଲ୍ ଟିମ୍ ଦେଖିବେ, ଯେନ୍ଟାକି ମାନେ ଫାଇନାଲ୍ ଚେକ୍ କରିବେ। ଆଉ कहाँ से आए हो भैया?
बिहार से।
बिहार से। ये मैंने देखो, बिहार से। कितना साल हो गया काम कर रहा है?
एक साल।
एक साल हो गया। ଗୋଟେ ମାନେ ଗୋଟେ ବରଷ ହେଇଗଲାନ, 2 ବରଷ ହେଲାନ, ବହୁତ ଏକ୍ସପିରିଏନ୍ସ ପିଲାମାନେ କାମ କରୁଛନ୍। और सैलरी कितना आता है ऐसे ही हफ्ता में? हाँ, 4-5 हज़ार हो जाता है। सैलरी ठीक से दे रहा है ना कंपनी? ତ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଚେକିଂରେ ବି ବହୁତ ପଇସା କମଉଛନ୍। ଗୋଟେ ହପ୍ତାହରେ ୱିକଲି ମାନେ 4000 5000 ଟଙ୍କା କମଉଛନ୍। ଆଉ ବଢ଼ିଆ ଫେସିଲିଟି ଅଛି, କିଛି ଟର୍ଚର୍ ନାଇଁନ। ତ ଦେଖିପାରୁଥିବ ଗାଏସ୍, ଇନ ଚେକିଂ ହେଇସାରିଲା ପରେ ଇନ ଇକ୍ୱାଲ୍ ଲେଖା ହେବା, ଯେନ୍ଟାକି ମାନେ QC, ମାନେ ଇନ ଚେକିଂ ହେବା ଖାଲି। ଚେକିଂ ହେଇସାରିଲା ପରେ ଇନ ମାନେ ଫାଇନାଲ୍ ଚେକିଂ ହେବା। ଫାଇନାଲ୍ ଚେକିଂ ହେଇସାରିଲା ପରେ ଆଇନିଂ ସେକ୍ସନ୍କେ ଯାଉଛେ ପିସ୍। ତ ଇନ ଇ ସିଷ୍ଟମ୍ରେ କାମ ହଉଛେ ଆଉ ଚେକିଂ ଯେନ୍ ହଉଛେ ପୁରା ମାନେ ଇନ ଫାଇନାଲ୍ ଚେକିଂ ଦେଖୁଛନ୍, ତାରପରେ ବି ଇନ ଫାଇନାଲ୍ ଲେଖା ହଉଛେ, ତାରପରେ ଆଇନିଂକେ ପିସ୍ ଯାଉଛେ, ହେଲା। ସେନ ଡିବିଂ ହଉଛେ, ଇନ ଚେକିଂ ହଉଛେ। ଚେକିଂ ହେଇସାରିଲା ପରେ ଆର ଇକ୍ୱାଲ୍ ଏଇଟା ହଉଛେ ଫାଇନାଲ୍। ଫାଇନାଲ୍ ହେଇସାରିଲା ପରେ ଆଇନିଂ ସେକ୍ସନ୍କେ ଯାଉଛେ, ହେଲା।